କରୋନା ଚେନ୍କୁ ଭାଙ୍ଗିବା ପାଇଁ 11ଟା ଜିଲ୍ଲାରେ ସଟ୍ଡାଉନ୍ ଡାକରା। 48 ଘଣ୍ଟାର ସଟ୍ଡାଉନ୍ରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ସାମିଲ। ଆଜି ସଟ୍ଡାଉନ୍‌ର ଦ୍ବିତୀୟ ଦିନ। ଆପଣ ଦେଖିପାରୁଛନ୍ତି ସକାଳର ଦୃଶ୍ୟ, ଯେଉଁଠି ବିଭିନ୍ନ ଛକରେ ପୋଲିସ ରହି ବ୍ଲକିଂ ଆରମ୍ଭ କରିଛି, ବିଭିନ୍ନ ଲୋକଙ୍କୁ ଚେକିଂ ଆରମ୍ଭ କରିଛି। ଯେଉଁ ବାଇକ୍ ମାନେ ଅମାନିଆ ହେଇଯାଉଛନ୍ତି, ସଟ୍ଡାଉନ୍କୁ ମାନୁନାହାନ୍ତି, ତାଙ୍କର ଯଥେଷ୍ଟ କାରଣ ନଥିଲେ ସେମାନଙ୍କୁ ଘରକୁ ବିଦା କରୁଛି। ଅନେକ ସ୍ଥାନରେ ସେମାନଙ୍କୁ ଚାଲାଣ କଟାଯାଉଛି। ଗତକାଲି ଡିଆଇଜି ଆସି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ବଲାଙ୍ଗୀରରେ ଯଦିଓ ଟ୍ରାନ୍ସପୋର୍ଟକୁ ଅନୁମତି ଦିଆଯାଇଛି, ବିଭିନ୍ନ ଗୁଡ୍ସ ଗାଡ଼ି ଯାଉଥିବାର ଆମେ ଦେଖୁଛୁ। ରାସ୍ତାଘାଟ ଖାଁ ଖାଁ ରହିଛି। ପୋଲିସ ଅଧିକାରୀମାନେ ବିଭିନ୍ନ ଛକ ଜାଗାମାନଙ୍କୁ ଯାଇ ବୁଲି ଦେଖୁଛନ୍ତି। ଲୋକେ ଯେଭଳି ଏକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ, ତାକୁ ଗୁରୁତ୍ୱ ଦିଆଯାଉଛି। ଗତକାଲି ଏସ୍ପି, ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲି ଦେଖିଛନ୍ତି ଯେ ବଲାଙ୍ଗୀରର ସଟ୍ଡାଉନକୁ ଲୋକେ କେମିତି ମାନିବେ ଏବଂ କରୋନାର ଏଇ ଯେଉଁ ଗ୍ରାଫ ବଢ଼ି ବଢ଼ି ଚାଲିଛି ବଲାଙ୍ଗୀରରେ, ତାକୁ କେମିତି ରୋକି ହେବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ଆଜି ଦିନରେ ଯେମିତି ବଢ଼ିବ, ଲୋକଙ୍କର କଟକଣାକୁ କେତେ ମାନୁଛନ୍ତି ତାକୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସକାଳର ଯାହା ଚିତ୍ର ରହିଛି, ବଲାଙ୍ଗୀର ସହରରେ ସବୁଠି ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।